ପବିତ୍ର ଜଳରେ ଅଭିଷେକ ହେବେ ମହାଯୋଗେଶ୍ୱର, ହଁ ମହାଯୋଗେଶ୍ୱର, ଭବ ବନ୍ଧନରୁ ପାରି କରିନେବେ ଶିବ ନାମ ଧର, ହଁ ଶିବ ନାମ ଧର। ଓଠରେ ପଞ୍ଚାକ୍ଷର ହୃଦୟ ମହେଶ୍ୱର, ଓଠରେ ପଞ୍ଚାକ୍ଷର ହୃଦୟ ମହେଶ୍ୱର, ରଖିବୁ ନଥିବ ଆଉ କାହାକୁ ଡର, ଆହେ ମହାଈଶ୍ୱର ଢାଳିବ କରୁଣା ଜଳ। ଖୁସିର ମୁହୂର୍ତ୍ତ ତ ଆଜ୍ଞା ସବୁବେଳେ ପ୍ରଥମ ଯେଉଁ ଗୀତଟା ମୁଁ ଗାଇଥିଲି ସେଇଟା, ତା ସହିତ ଏବେ ଯେଉଁ ଭଜନଟା ମୁଁ ଶୁଣେଇଲି, ଏ ଯେଉଁ ବୋଲବମ୍ ପାଇଁ ଗୋଟେ ହେଇଥିଲା ଶିବଙ୍କ ଭଜନଟା, ସେଇ ସମୟରେ ଗୋଟେ ଦିନ ଭିତରେ ସେ ଗୀତ ଲେଖା ହେଲା, କମ୍ପୋଜ ହେଲା, କରିକି ଯେଉଁ ଗୋଟେ ଦିନ ଭିତରେ ହିଁ ସେଇଟା ଡବ୍ ହେଲା, ତାରି ଭିତରେ ଗୋଟେ ଅଲଗା ପ୍ରକାର ଆପଣଙ୍କ ମାନେ ମୋର ସେଇଟା ଲାଗିଲା କି ନାଇଁ ବାବା ମୋତେ କହୁଛନ୍ତି ଯେଉଁଟାକି ଗୀତଟା ମୋ ପାଇଁ ତୁ କରେ। ତ ସାଙ୍ଗେ ସାଙ୍ଗେ ମାନେ ଏତେ ଜଲ୍ଦି ହେଇଗଲା ସବୁ ଜିନିଷ ଗୁଡ଼ାକ, ମାନେ ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି,
ମିରାକଲ ମୋମେଣ୍ଟ ଆମେ କହିପାରିବା, ଗୋଟେ ସେ ଭାବନା ଥିଲା
ଯୋଉଥିପାଇଁ କି ଯେତେବେଳେ ଡବ୍ ସରିଲା ସେଇ ଗୀତଟା ବହୁତ ଖୁସି, ରାତିରେ ଟିକେ ଲେଟ୍ ନାଇଟ୍ରେ ଡବ୍ ହେଇଥିଲା, ତ ସେଇଟା ବହୁତ ଖୁସି ଲାଗିଲା କି ଆମର ଗୋଟେ ଦିନ ଭିତରେ କାଲି ସୋମବାର ଅଛି ଶ୍ରାବଣ ମାସ, ଆଉ ରିଲିଜ୍ କରିବାର ଥିଲା ସକାଳୁ।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି କଣ୍ଠଶିଳ୍ପୀ ସୁରେଶ କୁମାର। ଚାଲନ୍ତୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା। ସ୍ୱାଗତ କରୁଛି ସୁରେଶ ବାବୁ, କେମିତି ଅଛନ୍ତି?
ଭଲ ଅଛି ଆଜ୍ଞା, ନମସ୍କାର।
ଆଜିର ସକାଳର ଆରମ୍ଭ ଯେହେତୁ ଆମ ସହିତ କଣ୍ଠଶିଳ୍ପୀ ରହିଛନ୍ତି, ଗୋଟେ ସୁନ୍ଦର ଭଜନରୁ ଆରମ୍ଭ କରିବା, ତାପରେ କଥା ହେବା।
ନିଶ୍ଚିତ ଭାବରେ। ପବିତ୍ର ଜଳରେ ଅଭିଷେକ ହେବେ ମହାଯୋଗେଶ୍ୱର, ହଁ ମହାଯୋଗେଶ୍ୱର, ଭବ ବନ୍ଧନରୁ ପାରି କରିନେବେ ଶିବ ନାମ ଧର, ହଁ ଶିବ ନାମ ଧର। ଓଠରେ ପଞ୍ଚାକ୍ଷର ହୃଦୟ ମହେଶ୍ୱର, ଓଠରେ ପଞ୍ଚାକ୍ଷର ହୃଦୟ ମହେଶ୍ୱର, ରଖିବୁ ନଥିବ ଆଉ କାହାକୁ ଡର, ଆହେ ମହାଈଶ୍ୱର ଢାଳିବ କରୁଣା ଜଳ। ଧନ୍ୟବାଦ।
ବହୁତ ସୁନ୍ଦର, ବହୁତ ବଢ଼ିଆ। ଆମେ କଥା ହେବା ସଙ୍ଗୀତର ଯାତ୍ରା ବିଷୟରେ। କେବେଠାରୁ ସଙ୍ଗୀତ ପ୍ରତି ଆପଣଙ୍କର ରୁଚି ଆସିଲା?
ସଙ୍ଗୀତ ପ୍ରତି ତ ଆଜ୍ଞା ରୁଚି ଆରମ୍ଭରୁ ଅଛି ପିଲାଟି ବେଳରୁ, କିନ୍ତୁ ସମୟ ସହିତ ଧୀରେ ଧୀରେ ବଢ଼ିକି ଏବେ ଭୁବନେଶ୍ୱର ଆସିଲା ପରେ, ଆମ ଘର ଆକ୍ଚୁଆଲି କେଉଁଝରରେ, ତ ସେଠି ଯାହା ସେମିତି ବିଶେଷ ସ୍କୋପ୍ ନାହିଁ ସେଠି, ଭୁବନେଶ୍ୱର ଆସିକି ରହିଲା ପରେ ଚେଷ୍ଟା ଚାଲିଛି ଆଉ କିଛି କାମ କରୁଛି ଏବେ ଆଉ।
କୋଉଠି ମାନେ ଆପଣଙ୍କର କହିଲେ କେଉଁଝରରେ ଆପଣଙ୍କ ଘର, କିନ୍ତୁ ଗୀତ ଶିଖିଛନ୍ତି କି ନାହିଁ, କୋଉଠି ଶିଖିଛନ୍ତି ଆପଣ?
ଆଜ୍ଞା, ଆକ୍ଚୁଆଲି ମୁଁ ସତ କଥା କହିବାକୁ ଗଲେ ଗୀତ ସେମିତି କୌଣସି ପ୍ରଫେସନାଲ ଟ୍ରେନିଂ ନେଇନି।
ଆଚ୍ଛା।
ଯାହା ଯେମିତି ପିଲାବେଳୁ ଗୀତ ଗାଇ ଗାଇ, ନର୍ମାଲି ଆମେ ସମସ୍ତେ ତ ଗୀତ ଶୁଣନ୍ତି, କିନ୍ତୁ ବୋଧେ ଭଗବାନଙ୍କର ଆଶୀର୍ବାଦ କଣ୍ଠ ଟିକେ ଅଛି ଯେଉଁଥିପାଇଁ କି ଗାଇ ହେଉଛି।
କିନ୍ତୁ ଷ୍ଟେଜ୍ ଶୋ କରିଛନ୍ତି ଆପଣ? ଷ୍ଟେଜ୍ ଶୋ, ଆଲବମ୍ ଏସବୁରେ ଗାଇଛନ୍ତି ଆପଣ?
ମୁଁ ପାଖାପାଖି ବହୁତ ଗୁଡ଼େ ଆଲବମ୍ କଲିଣି, ମାନେ ଆପଣଙ୍କର ଯେମିତି ଆଧୁନିକ ରୋମାଣ୍ଟିକ୍ ଗୀତ ହେଲା, ଭଜନ, ଆଉ ସବୁ ଗୀତ ଗାଉଛି ଏବେ ବି।
କିନ୍ତୁ ଆପଣ କହିଲେ କି ଆପଣ ଶିଖିନାହାନ୍ତି, ବିଧିବଦ୍ଧ ଶିକ୍ଷା ନେଇନାହାନ୍ତି।
ବିଧିବଦ୍ଧ ଶିକ୍ଷା।
ଯେତେବେଳେ ଆପଣ ଆସିଲେ ଫାଷ୍ଟ ବ୍ରେକ୍ କେବେ ମିଳିଥିଲା ଆପଣଙ୍କୁ, କେମିତି ମିଳିଥିଲା?
ଫାଷ୍ଟ ବ୍ରେକ୍ ଆକ୍ଚୁଆଲି ଏବେ ଆଜିଠୁ ଠିକ୍ 3-3.5 ବର୍ଷ ପୂର୍ବରୁ ଗୋଟେ ଜଣେ ଆମର ଯେଉଁ ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି ଚିନ୍ମୟ ଦାସ, ସେ ମୋତେ ଯେହେତୁ ଜାଣିଥିଲେ ମୁଁ ଗୀତ ଗାଇପାରୁଛି ବୋଲି, ତ ସେ କହିଥିଲେ ଥରେ କି ନାଇଁ ଗୋଟେ ଗୀତ ଆମର ହେଉଛି ଆଉ ଆସିକି ଗାଇଦିଅ, ତ ସେଇଠୁ ଆରମ୍ଭ ହେଇଥିଲା।
କେମିତି ଏକ୍ସପିରିଏନ୍ସ ଥିଲା ସେ ପ୍ରଥମ ଅନୁଭୂତି?
ପ୍ରଥମ ଅନୁଭୂତି ଆଜ୍ଞା ମାନେ ବହୁତ ବହୁତ ଅଲଗା ପ୍ରକାର, ମାନେ ଯେମିତି ନୂଆ କରିକି ଷ୍ଟୁଡ଼ିଓ ଭିତରକୁ ଯିବା, ଲିରିକ୍ସ ଦେଖିବା, ଯେଉଁ ଜିନିଷ ଗୁଡ଼ାକ ଆଗରୁ କେବେ ହେଇନଥିବ ଲାଇଫରେ ଆପଣ ହେଲା ମାନେ ନିହାତି ଗୋଟେ ଅଲଗା ପ୍ରକାର ଫିଲ୍ ଆସେ ଆପଣଙ୍କୁ। ତ ମୋତେ ବି ସେୟା ଥିଲା।
ଆପଣଙ୍କୁ ଡର ଲାଗିନଥିଲା, ନର୍ଭସ୍ ଲାଗିନଥିଲା ଷ୍ଟୁଡ଼ିଓରେ ପ୍ରଥମ କରି ଗାଇବା?
ନର୍ଭସନେସ୍ ତ ଆଜ୍ଞା ରହିବ ନିହାତି, କାହିଁକିନା ଯେଉଁ ଜିନିଷ ଗୁଡ଼ା ଆପଣ ଦେଖିନଥିବେ, ଯଦି ଆପଣ ଟ୍ରେନିଂ ନେଇଥାନ୍ତେ, ଜାଣିଥାନ୍ତେ ଗୀତ ବିଷୟରେ କିଛି, କ'ଣ ହୁଏ କେମିତି ହୁଏ, ତାହେଲେ ହୁଏତ ଟିକେ, କିନ୍ତୁ ନର୍ଭସନେସ୍ ଥିଲା, କିନ୍ତୁ ତଥାପି ହେଇଯାଇଥିଲା ବହୁତ ଜଲ୍ଦି।
କିନ୍ତୁ ଯଦି କମ୍ପିଟିସନର ଧାରାରେ ଆପଣଙ୍କୁ ସାମିଲ ହେବାକୁ ପଡ଼ିବ, ଯଦି ଚାହୁଁଥିବେ ପୁଣି ଆଗକୁ ସ୍ୱପ୍ନ ଥିବ କି ଫିଲ୍ମରେ ଗାଇବି ବା ଆଗକୁ ଆଗକୁ ବଢ଼ିବି, ତାହେଲେ ଆପଣଙ୍କୁ ଲାଗେନି କି ଟିକେ ବିଧିବଦ୍ଧ ଶିକ୍ଷା ନେବା ଜରୁରୀ ହେଇପଡ଼ୁଛି?
ଶିକ୍ଷା ନେବାଟା ଆଜ୍ଞା ନିହାତି ଜରୁରୀ, କିନ୍ତୁ ଯେହେତୁ ଆମ ପାଖରେ ସେଭଳିଆ ଅପରଚ୍ୟୁନିଟି ନଥିଲା କି ଆମେ ଯେଉଁ ଜାଗାରୁ ବିଲଙ୍ଗ କରୁଛୁ ସେପଟେ ସେମିତି ମାନେ ଏତେ ଖାସ୍ ଟ୍ରେନିଂ ଇନଷ୍ଟିଚ୍ୟୁସନ୍ ହେଲା କି ଆପଣଙ୍କର ଗୁରୁ ସେମିତି ଯିଏକି ସେ ଏରିଆରୁ ଆସୁଛନ୍ତି ଆମ ଘର ପାଖାପାଖି, ସେମିତି ନଥିଲେ।
ନଥିଲା।
ତ ସେଥିପାଇଁ ଟ୍ରେନିଂ ମୁଁ ନେଇପାରିଲିନି, କିନ୍ତୁ ମୁଁ ଚାହିଁବି କି ସମସ୍ତେ ଟ୍ରେନିଂ ନିଅନ୍ତୁ, ଯାହାଦ୍ୱାରା କି ଆଗକୁ ଜଲ୍ଦି ସ୍କୋପ୍ ମିଳିପାରିବ।
କିନ୍ତୁ ଆପଣଙ୍କ ଘରେ କେମିତି ମାହୋଲ ଥିଲା? ଆପଣ ଗୀତ ଗାଉଥିଲେ, ଗୀତ ପ୍ରତି ରୁଚି ଥିଲା ଆପଣଙ୍କର, ଘରେ ତାକୁ ଦେଖି ସ୍କୋପ୍ ଦେବା ପାଇଁ ଚେଷ୍ଟା କରିଛନ୍ତି ନା ମନା କରିଛନ୍ତି ନା ଗୀତ ଲାଇନରେ ଯାଆନି?
ନା, ଘରେ ଆକ୍ଚୁଆଲି ସମସ୍ତଙ୍କ ଘରେ, ଆମ ଯେହେତୁ ଓଡ଼ିଆ ଫ୍ୟାମିଲି, ଇଣ୍ଡିଆ ଆମେ ଯେମିତି ରହୁଛନ୍ତି, ଆମକୁ ଦରକାର ଜବ୍, ମାନେ ଆପଣଙ୍କ ଫ୍ୟୁଚର୍ ସିକ୍ୟୋର ହେବା ଦରକାର। ତ ହଁ, ପାଠ ପଢ଼ି ଜବ୍ ନିହାତି ଦରକାର।
ମାନେ ପାଠ ପଢ଼ିକି ଜବ୍ଟା କରିବା ଜରୁରୀ।
ତ ସେଇ ହିସାବରେ ସମସ୍ତ ବାପା ମା' ଭଳିଆ ଆମ ଘରେ ବି ସେଇଆ କହୁଥିଲେ, କିନ୍ତୁ ଧୀରେ ଧୀରେ ଯେତେବେଳେ ଦେଖିଲେ କି ପିଲାର ଅଛି, ମାନେ ଇଚ୍ଛା ଅଛି, ଆଗ୍ରହ ବହୁତ, ତ ଛାଡ଼ିଛନ୍ତି ଆଉ ଏବେ ଚାଲିଛି।
ଏବେ କେବଳ ଗୀତକୁ ପେସା କରିଛନ୍ତି ନା ଆଉ କିଛି ପେସା ଅଛି?
ନାଇଁ, ମୁଁ ଆକ୍ଚୁଆଲି ଗୀତଟା ତ ହେଉଛି, ତା ସହିତ ଚଳିବା ପାଇଁ ବି ଦରକାର ନିହାତି।
ହୁଁ ହୁଁ ହୁଁ
ଏବେ ମୁଁ ଯେମିତି ଭୁବନେଶ୍ୱର ପଟିଆରେ ଗୋଟେ ମ୍ୟାରେଜ୍ ମଣ୍ଡପ ଅଛି ଆର୍ଜେ ଲନ୍ସ ବୋଲି, ତାର ମ୍ୟାନେଜର ଅଛି ମୁଁ।
ହୁଁ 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 କାରଣ ଖାଲି ଗୀତରେ ବଞ୍ଚି ପାରିବନି, ଗୀତ ପୁଣି ଆପଣଙ୍କ ସେଇଟା ନିଶା ଆପଣଙ୍କର, ଆଉ ପୁରା ଆପଣ ପ୍ରାକ୍ଟିକାଲି ଚିନ୍ତା କରିଛନ୍ତି କି ତାକୁ ନେଇ ଆମେ ଚଳିପାରିବୁନି।
ଖାଲି ଗୀତରେ ଆଜ୍ଞା ବଞ୍ଚି ହେବନି ନିହାତି। ଚଳିପାରିବାନି କହିଲେ ସେମିତି ନୁହଁ, କିନ୍ତୁ ବହୁତ ଜଣ ଯେମିତି ଆପଣ କହିଲେ କି କମ୍ପିଟିସନ୍ ମାର୍କେଟ।
ମାନେ ଆପଣ କହିବା କଥା କି ଯଦି ଆଗ ଧାଡ଼ିରେ ରହିବ, ଯଦି ପ୍ରତ୍ୟେକ ଦିନ କାମ ମିଳୁଥିବ ତାହେଲେ ଜଣେ ଚଳିଯିବ, କିନ୍ତୁ ଏମିତି ଯଦି ଆପଣ ଷ୍ଟ୍ରଗଲ୍ କରୁଥିବେ ଟିକେ ବଞ୍ଚିବା ମୁସ୍କିଲ ହେଇଯାଏ।
ଆଜ୍ଞା ଆଜ୍ଞା, ତାହେଲେ ଚଳିଯିବ। ଆଜ୍ଞା, ମୁସ୍କିଲ ମୁସ୍କିଲ।
ତେଣୁ ସାଇଡ଼୍ରେ କିଛି ଆପଣଙ୍କୁ ରଖିବାକୁ ପଡ଼ିବ।
ଆଜ୍ଞା
କିନ୍ତୁ ଆ ଭିତରେ ଯେତେବେଳେ ଭୁବନେଶ୍ୱର ଆସିଲେ ଆପଣ, ସେଇ ସମୟର ଲାଇଫଟା ଆପଣଙ୍କର କେମିତି ଥିଲା?
ଆଜ୍ଞା,
କାରଣ ଷ୍ଟ୍ରଗଲ୍ କରୁଥିଲେ, ଗୀତ ଗୋଟେ ଗାଇବେ, ସମସ୍ତଙ୍କ ପାଖକୁ ଯାଉଥିବେ, କହୁଥିବେ ମୋତେ ସୁଯୋଗ ଦିଅ, ସେଇ ମୋମେଣ୍ଟ କେମିତି ଥିଲା ଆପଣଙ୍କର?
ବହୁତ କଷ୍ଟ ଥିଲା ଆଜ୍ଞା। ମୁଁ 2011ରେ ଭୁବନେଶ୍ୱର ଆସିଥିଲି, ଯେତେବେଳେ କି ଚିହ୍ନା ପରିଚୟ ଆମର କେହି ନାହାନ୍ତି। ତ ଯେଉଁ ଜାଗାରେ ଆପଣଙ୍କର ଚିହ୍ନା ପରିଚୟ ନଥିବେ, ସେ ଜାଗାରେ ଯାଇକି ସର୍ଭାଇଭ୍ କରିବାଟା ବହୁତ ହି କଷ୍ଟ, ଯେଉଁଟାକି ଖାସ୍ କରିକି ଗୋଟେ ବଡ଼ ଟାଉନ୍ ବା ସିଟିରେ।
ହୁଁ ହୁଁ ହୁଁ
ଆଉ ଆମେ ଯେହେତୁ କିଛି ଜାଣିନାହାନ୍ତି କାହା ବିଷୟରେ, ଏଠି କାହାକୁ ଚିହ୍ନି ନାହାନ୍ତି, ତଥାପି ଧୀରେ ଧୀରେ ଚିହ୍ନା ପରିଚୟ ହେଇକି କଷ୍ଟ ତ ବହୁତ ହେଇଛି, କିନ୍ତୁ ତା ସହିତ ବି ମଜା ବି ଆସିଛି।
ଆପ୍ରୋଚ୍ କରିଛନ୍ତି ଯେ ମୋତେ ସୁଯୋଗ ଦିଅନ୍ତୁ, ଯେ ମୁଁ ଗାଇବି?
ଆପ୍ରୋଚ୍ ତ କରାହେଇଛି ଆଜ୍ଞା।
ହଁ, କେମିତି ଦେଖନ୍ତି ଅପରଚ୍ୟୁନିଟି ଅଛି ନୂଆ ପିଲାଙ୍କର ଯାହାର କେହି ଚିହ୍ନା ନାହାନ୍ତି କିନ୍ତୁ ଗୋଟେ ଇଚ୍ଛା ଥାଏ କି ଗୀତ ଗାଇବି ଆଉ ଭଲ ଗାଉଥାନ୍ତି ବି, ସେମାନଙ୍କ ପାଇଁ ଅପରଚ୍ୟୁନିଟି କେମିତି ଦେଖନ୍ତି ଆପଣ?
ଅପରଚ୍ୟୁନିଟି ଅଛି, କିନ୍ତୁ ଠିକ୍ ଜାଗାରେ ପହଞ୍ଚି ପାରିଲେ ହେଲା।
ଓକେ।
କାହିଁକିନା ଆମ ଇଣ୍ଡଷ୍ଟ୍ରିଟା ଏମିତି ଛୋଟ ବି ନୁହଁ, ବହୁତ ବଡ଼ ଇଣ୍ଡଷ୍ଟ୍ରି, ବହୁତ ଜଣ କଳାକାର କାମ କରୁଛନ୍ତି ଏଠି। କିନ୍ତୁ ଯଦି ଆପଣ ଠିକ୍ ଜାଗାରେ ଠିକ୍ ଟାଇମ୍ରେ ପହଞ୍ଚିଗଲେ, ତାହେଲେ ଆପଣଙ୍କୁ ସୁଯୋଗ ନିଶ୍ଚିତ ଭାବରେ ମିଳିବ।
ଓକେ, ଆମେ ଆଉ ଗୋଟେ ଗୀତ ଶୁଣିବା। ସୁରେଶ ବାବୁ, ଆମେ ଏଥିପାଇଁ ଆପଣଙ୍କୁ ଏ କଥା ପଚାରୁଛୁ, ଏଇ କାଉଚରେ ଏମିତି ଲୋକ ଆସିଛନ୍ତି ଯେଉଁମାନେ ବହୁତ ଫେମସ୍, ଲୋକ ଜାଣିଛନ୍ତି, ତା ଛଡ଼ା କିଛି ନ୍ୟୁ କମର ଆସିଛନ୍ତି, ଆପଣମାନେ ଯେଉଁମାନେ ଷ୍ଟ୍ରଗଲ୍ କରିଛନ୍ତି, ନିଜକୁ ଏଷ୍ଟାବ୍ଲିଶ୍ କରିଛନ୍ତି, ଆପଣମାନେ ବି ଆସିଛନ୍ତି।
ଆଜ୍ଞା ଆଜ୍ଞା,
ତ ଜୀବନଟା କେମିତି ଆଗେଇ ଚାଲେ ସେମାନେ ହୁଏତ ଟିପ୍ସ ଦିଅନ୍ତି ନୂଆ ନୂଆ ପିଲାଙ୍କୁ। ଆମେ କଥା ହେବା ଆପଣଙ୍କ ବିଷୟରେ ଅଧିକ ଜାଣିବା, ଗୋଟେ ଗୀତ କିନ୍ତୁ ଆଉ ଗୋଟେ ଶୁଣିବା।
ନିଶ୍ଚିତ ଭାବରେ। ମୋର ଗୋଟେ ଗୀତ ଏବେ କିଛି ଦିନ ତଳେ ରିଲିଜ୍ ହେଇଥିଲା ୟୁଟ୍ୟୁବରେ, ସେଇଥିରୁ ପଦେ କହିଦେଉଛି। ଚାଲୁ ଚାଲୁ ବାଟରେ ଗୋଟେ ଥର ଦେଖାରେ ନିଜର ଲାଗିଲୁ ତୁ ପ୍ରିୟାରେ, ଓ ଆଖି ଆଖି ସାଥିରେ ମିଶିଗଲା ପରେ ରେ ନିଜର ଲାଗିଲୁ ତୁ ପ୍ରିୟାରେ, ଯେତେ ଦୂର ହୃଦୟଠୁ ସ୍ପନ୍ଦନ, ଯେତେ ଦୂର ନିଶ୍ୱାସଠୁ ଜୀବନ, ଓ ତୋର ମୋର ଦୂରତା ସେତେରେ, ଚାଲୁ ଚାଲୁ ବାଟରେ ଗୋଟେ ଥର ଦେଖାରେ ନିଜର ଲାଗିଲୁ ତୁ ପ୍ରିୟାରେ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ସୁରେଶ ବାବୁ, ବର୍ତ୍ତମାନ ଯେଉଁ ମାର୍କେଟରେ ଆମେ ଦେଖିବା, ଇଣ୍ଡଷ୍ଟ୍ରି ଦେଖିବା, ଗୋଟେ କମ୍ପିଟିସନ୍ ଚାଲିଛି ପୁରା। ଅନେକ ନୂଆ ନୂଆ ପିଲା ଆସୁଛନ୍ତି ଯେଉଁମାନେ କି ବହୁତ ଭଲ ମଧ୍ୟ ଗାଉଛନ୍ତି, ବହୁତ ଭଲ ଭଲ ସିଙ୍ଗର ଆସୁଛନ୍ତି, ନୂଆ ନୂଆ ପିଲା ଆସୁଛନ୍ତି। ତା ଭିତରେ ଆପଣ ତାଙ୍କ ଭିତରେ ନିଜକୁ କେମିତି ଦେଖନ୍ତି ଏବଂ ସେଇ ଜାଗାରେ ନିଜକୁ ଆପଣ ଆଉ ଟିକେ ମାର୍ଜିତ କରିବା ଉଚିତ ବୋଲି ଭାବୁଛନ୍ତି ନା କ'ଣ ଭାବନ୍ତି? ସେ ଜାଗାରେ ସେମାନଙ୍କ ସହିତ ସେମାନଙ୍କୁ କାଟିକି ଉପରକୁ ଯିବା ପାଇଁ କେମିତି କ'ଣ ଚେଷ୍ଟା ଆପଣଙ୍କର ରହିଛି?
ଚେଷ୍ଟା ତ ଆଜ୍ଞା ଜାରି ରହିଛି, କାହିଁକିନା 3 3.5 ବର୍ଷ ହେଲାଣି ଗୀତ ଯେହେତୁ ମୁଁ ଗାଉଛି, ଧୀରେ ଧୀରେ ଏକ୍ସପିରିଏନ୍ସ ବି ବଢ଼ିଗଲାଣି, ଅଭିଜ୍ଞତା ହେଲାଣି। ସେଇ ହିସାବରେ ଆଗକୁ ଚେଷ୍ଟା ଜାରି ରହିଛି, ଯେମିତିକି କମ୍ପିଟିସନ୍ କରିପାରିବି ସମସ୍ତଙ୍କ ସାଙ୍ଗରେ।
ସେଥିପାଇଁ ପରିଶ୍ରମ କେମିତି କରୁଛନ୍ତି?
ପରିଶ୍ରମ ପୁରା କରୁଛି ଆଜ୍ଞା। ମାନେ ପରିଶ୍ରମ ଯେଉଁ ଜିନିଷଟା ଆଗରୁ ମୁଁ ଟ୍ରେନିଂ ଯେହେତୁ ବିଧିବଦ୍ଧ ନେଇନଥିଲି, ସେଇ ଜିନିଷ ଗୁଡ଼ାକ ଏବେ ଶିଖୁଛି କ'ଣ ହେଇପାରେ। ଏବେ ଯେହେତୁ ମୋ ପାଖରେ ଅଛି କି ଚାନ୍ସ ଅଛି, ମୁଁ ଏଇ ସମୟରେ ଭୁବନେଶ୍ୱରରେ ରହୁଛି, ମୁଁ ଶିଖିପାରିବି, ତ ଏବେ ଚାଲିଛି ସେ ଅନୁସାରେ ପରିଶ୍ରମ ବହୁତ ହେଉଛି ଆଉ ଚେଷ୍ଟା ବହୁତ ଜୋରେ।
ବିଧିବଦ୍ଧ ଆପଣ ଟ୍ରେନିଂ ନେଇନାହାନ୍ତି, ଶିଖି ନାହାନ୍ତି ଏବଂ ଆପଣ ଏମିତି ଗାଉଛନ୍ତି, ତ କେତେବେଳେ ନିହାତି କାହାଠୁ ଟିପ୍ସ ନେବାକୁ ପଡ଼ୁଥିବ, କେମିତି ଗାଇଲେ ହେବ, ସ୍ୱରକୁ କେମିତି କ'ଣ କରିବାକୁ ପଡ଼ିବ। କାହାଠାରୁ ବେଶୀ ଆପଣ ଟିପ୍ସ ନିଅନ୍ତି, କାହାକୁ ଫଲୋ କରନ୍ତି, କାହା ଗୀତ ବେଶୀ ଶୁଣନ୍ତି?
ଗୀତ ତ ଆଜ୍ଞା ସମସ୍ତଙ୍କର ଶୁଣା ହେଉଛି, କିନ୍ତୁ ମୋର ଟିକେ ବେଶୀ ପ୍ରିୟ କୁମାର ସାନୁ। ତାଙ୍କ ଗୀତ ଗୁଡ଼ା ମୁଁ ଟିକେ ବେଶୀ ଶୁଣେ। ତାର କିଶୋର କୁମାର ଯିଏ, ତାଙ୍କ ଗୀତ ଶୁଣି ଶୁଣି ଆକ୍ଚୁଆଲି ବଡ଼ ହେଇଛି, ତ ତାଙ୍କଠୁ ହିଁ ଇନ୍ସପିରେସନ୍ ନେଇକି ମୁଁ ସବୁ ଏଇ ଯେଉଁ ବି ଗୀତ ଗାଇପାରୁଛି, ଯାହା ବି ତାଙ୍କରି ଗୀତ ଶୁଣି ଶୁଣିକା। ଏବେକା ପରିସ୍ଥିତିରେ ଯଦି କଥା କୁହାଯିବ କି ମୋର ଯେଉଁ କହିଲି ଚିନ୍ମୟ ଦାସ, ଯିଏ ମୋତେ ପ୍ରଥମ ବ୍ରେକ୍ ଦେଇଥିଲେ, ତାଙ୍କଠୁ ମୁଁ ବହୁତ ଗୁଡ଼ିଏ ଟିପ୍ସ ନିଏ। ଆଉ ତା ସହିତ ବିଭୁନ, ଚିନ୍ମୟ ବିଭୁନ ଯେଉଁ ଦୁଇ ଜଣ ମିଶିକି କରୁଛନ୍ତି, ସିଏ ବି କହେ। ଆଉ ରୁଦ୍ର ମ୍ୟୁଜିକ୍ ଡାଇରେକ୍ଟର ଯେଉଁ ଅଛନ୍ତି, ରୁଦ୍ର ପ୍ରସାଦ ନାୟକ, ସିଏ ବି ମୋତେ ବହୁତ ଗୁଡ଼ିଏ ଜିନିଷ ଶିଖାନ୍ତି। ତା ସହିତ ଯେମିତି ବହୁତ ଗୁଡ଼ିଏ ଟାଇମ୍ରେ ରେକର୍ଡ଼ ଯେତେବେଳେ ହେଉଛି, ଗୀତ ଡବିଂ ହେଉଛି, ସେ ସମୟରେ ହ୍ୟୁମାନ ଭାଇ ହେଇଗଲେ, ବାକି ଅନ୍ୟାନ୍ୟ ସିଙ୍ଗର ଯେଉଁମାନେ ଅଛନ୍ତି, ତାଙ୍କୁ ବି ଦେଖୁଛି, ତାଙ୍କ ପାଖରୁ ଧୀରେ ଧୀରେ ଶିଖୁଛି କ'ଣ ହେଇପାରିବ।
କୁମାର ସାନୁଙ୍କ ଗୀତ ଆପଣ ବହୁତ ଶୁଣନ୍ତି, ଯାହା କହୁଥିଲେ ଶୁଣି ଶୁଣି ହିଁ ଶିଖିଛନ୍ତି, ବଡ଼ ହୋଇଛନ୍ତି। ତାଙ୍କ ଗୀତରୁ ଦୁଇ ପଦ ଶୁଣିବା।
ତାଙ୍କ ଗୀତରୁ ଶୁଣିବି ନିହାତି। जीता था जिसके लिए, जिसके लिए मरता था, एक ऐसी लड़की थी जिसे मैं प्यार करता था। हो एक ऐसी लड़की थी जिसे मैं प्यार करता था।
ବହୁତ ବଢ଼ିଆ। ଆପଣ ଷ୍ଟେଜ୍ରେ ମଧ୍ୟ ପରଫର୍ମ କରିଛନ୍ତି, ଷ୍ଟେଜ୍ ଶୋ ମଧ୍ୟ କରିଛନ୍ତି, ଆଲବମ୍ରେ ଗାଇଛନ୍ତି, ଆଉ ଆଜିକାଲି ତ ସୋସିଆଲ ମିଡ଼ିଆର ଜମାନା ରହିଛି। ଏ ତିନିଟା ମିଡ଼ିୟମରୁ କେଉଁ ମିଡ଼ିୟମ୍ ଆପଣଙ୍କୁ ବହୁତ ଭଲ ଲାଗେ?
ଦେଖନ୍ତୁ, ସବୁଠୁ ଭଲ ଲାଗେ ତ ଷ୍ଟେଜ୍ ଶୋରେ, କାହିଁକିନା ଆପଣଙ୍କ ସାମ୍ନାରେ ଯେତେବେଳେ ମାନେ ହଜାର ହଜାର ଅଡ଼ିଏନ୍ସ ବସିଥିବେ, ଦର୍ଶକ ଦେଖୁଥିବେ, ଆପଣଙ୍କୁ ଶୁଣୁଥିବେ, ତାର ଯେଉଁ ଗୋଟେ ଅନୁଭୂତିଟା ଅଛି, ସେଇଟା ଆକ୍ଚୁଆଲି ମାନେ ଶବ୍ଦରେ ବର୍ଣ୍ଣନା କରିହେବନି। ତା ସହିତ ବି ଆମେ ଯେଉଁ ଆଲବମ୍ ହେଉଛି, ଷ୍ଟୁଡ଼ିଓରେ ଯେଉଁ ଗୀତ ହେଉଛି, ତାର ବି ଅନୁଭୂତି ଗୋଟେ ନିଆରା। ତ ସେଥିପାଇଁ କୌଣସି ମିଡ଼ିୟମ୍, ମାନେ କୌଣସି ପ୍ଲାଟଫର୍ମ ବା ଯେମିତି କହିଲେ ଆପଣ ସୋସିଆଲ ମିଡ଼ିଆର କୌଣସି ବି ମିଡ଼ିୟମଟା ସେମିତି କିଛି କମ୍ କାହାକୁ ଅଙ୍କା ଯାଇପାରିବ ନାହିଁ। ଆପଣଙ୍କୁ ସବୁ ଜାଗା, ମୋତେ ସବୁ ଜାଗାରେ ଭଲ ପାଇବା ମିଳୁଛି, ମୁଁ ଆହୁରି ଭଲ ପାଇବା ଆଶା କରୁଛି ଦର୍ଶକମାନଙ୍କ ପାଖରୁ।
କିନ୍ତୁ ଗୋଟେ ସ୍ୱପ୍ନ ସମସ୍ତଙ୍କର ଥାଏ କି ଜଣେ ସିଙ୍ଗର ହିସାବରେ କାହାର ଗୀତ ମୁଁ ଗାଇବି, କାହାର ଲେଖା ଥିବ ବା କୋଉ ଯଦି ଯେମିତି ପ୍ରେମାନନ୍ଦଙ୍କର ଯଦି ମ୍ୟୁଜିକ୍ ସାଇଣ୍ଟିଷ୍ଟ ଆମେ ତାଙ୍କୁ କହୁଛେ, ପ୍ରାୟ ଅନେକଙ୍କ ସ୍ୱପ୍ନ ଥାଏ କି ତାଙ୍କ ଅଧୀନରେ କାମ କରିବେ ବା ତାଙ୍କ ସହିତ କାମ କରିବେ, ଏଇ ଇଚ୍ଛା ଥାଏ। ଆପଣଙ୍କ ସେମିତି କିଏ ଅଛନ୍ତି?
ମୋତେ ବି ଆଜ୍ଞା ସେ ପ୍ରେମାନନ୍ଦ ସାର୍ଙ୍କ ନା, ସତ କଥା ଏଇଟା।
ମୁଁ କହିଦେଲି ବୋଲି କୁହନ୍ତୁନି। ମୁଁ ଦେଖିଛି ଆଜିକାଲି ସମସ୍ତଙ୍କର ସେଇ ଇଚ୍ଛା ଥାଏ।
କାହିଁକି ନା ମୋର ଭାରି ଇଚ୍ଛା ଅଛି, ମୁଁ ଆଜି ପର୍ଯ୍ୟନ୍ତ ସାର୍ଙ୍କୁ ଦେଖା ହେଇପାରିନି କେବେ, ଆଶା ଅଛି ଆଗକୁ ଦେଖା ହବ। ତା ସହିତ ମୁଁ ବୈଦ୍ୟନାଥ ସାର୍ଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍, ତାଙ୍କ ଗୀତ ଗୁଡ଼ା ମୋତେ ଭଲ ଲାଗେ। ଆଉ ମୁଁ ଆଶା କରୁଛି ଆଗକୁ
ମାନେ ଆଗ ଧାଡ଼ିରେ ଯେଉଁମାନେ ଅଛନ୍ତି ତାଙ୍କ ସହିତ କାମ କରିବାକୁ ଆପଣଙ୍କର ଇଚ୍ଛା ଅଛି?
ହଁ, ମାନେ ମୋତେ ଖାସ କରି ସମସ୍ତଙ୍କ ସହିତ କାମ କରିବାର ଇଚ୍ଛା ଅଛି।
କେବେ ତାଙ୍କୁ ଭେଟିଛନ୍ତି କିମ୍ବା?
ନା, ମୁଁ ଆଜି ପର୍ଯ୍ୟନ୍ତ ଦେଖା ହେଇନି ତାଙ୍କ ସହିତ। ଆଶା କରି ଦେଖା ହବ ଆଗକୁ, ଆଉ ତାଙ୍କ ସହିତ କାମ କରିବାକୁ ବି ସୁଯୋଗ ମିଳିବ ବୋଲି ମୁଁ ଆଶା କରେ।
ମାନେ ନିଜକୁ ସେଇ ସ୍ତର ପର୍ଯ୍ୟନ୍ତ ନେଲା ପରେ ତାଙ୍କୁ ପୁଣି ଆଉଥରେ ଦେଖା କରି ଧୀରେ ଧୀରେ ଏଇ ଆପଣ କହୁଛନ୍ତି 3.5 ବର୍ଷ ହେଲା ପୁରା ଆପଣ ବିଧିବଦ୍ଧ ମାନେ ବିଧିବଦ୍ଧ ଭାବେ ଆପଣ କାମ କରିବା ଆରମ୍ଭ କଲେ, ନିଜ ଉପରେ କାମ କରୁଛନ୍ତି, କେମିତି ଆହୁରି ଭଲ ଗାଇବେ। ତ ଯେତେବେଳେ ସେଇ ସ୍ତରକୁ ଆସିବେ, ଆପଣ ନିହାତି ଇଚ୍ଛା ଅଛି ସେଇଟା ତାଙ୍କ ସହିତ କାମ
ନିହାତି, କାହିଁକିନା ଏବେ ବି କାମ କରିବାର ଇଚ୍ଛା ଅଛି, କାହିଁକିନା ଗୀତ ଗୁଡ଼ାକ ମୁଁ ଯେବେ ଗାଇପାରୁଛି, ମାନେ ଅନ୍ୟ ସିଙ୍ଗରମାନଙ୍କ ସହିତ କମ୍ପିଟିସନ୍ କରିପାରୁଛି, ତ ମୁଁ ଆଶା କରୁଛି ତାଙ୍କ ସହିତ ବି ବହୁତ ଜଲ୍ଦି କାମ କରିବାକୁ ମୋତେ ସୁଯୋଗ ମିଳିବ।
କାହା ସହିତ ଗୀତ ଗାଇବା ପାଇଁ ଇଚ୍ଛା ଅଛି, କେଉଁ ସିଙ୍ଗରଙ୍କ ସହିତ?
ଗୀତ ଗାଇବା ପାଇଁ ମୁଁ ତ ଏମିତି ଅସୀମା ମ୍ୟାଡ଼ାମଙ୍କ ସହିତ, ଆପଣଙ୍କର ଯେଉଁ ଅର୍ପିତା ମ୍ୟାଡ଼ାମ ହେଇଗଲେ, ତାଙ୍କ ସହ ଶୀତଲ କବି, ତାଙ୍କ ସହିତ ମୁଁ ଗୀତ ଅଲରେଡ଼ି ଗାଇ ସାରିଲିଣି।
ଷ୍ଟେଜ୍ ଶୋ କରିଛନ୍ତି ଆପଣ ସବୁ?
ମୁଁ ଷ୍ଟୁଡ଼ିଓରେ ବି ଗାଇଛି, ଷ୍ଟେଜ୍ରେ ଅବଶ୍ୟ ତାଙ୍କ ସହିତ ଗାଇବାକୁ ସୁଯୋଗ ମିଳିନି। ଯଦିଓ ମୁଁ ଦୀପ୍ତି ରେଖା ମ୍ୟାଡ଼ାମଙ୍କ ସହିତ ଗୋଟେ ଗୀତ ଗାଇବାକୁ ମୋର ଇଚ୍ଛା ଅଛି, ଯେଉଁଟାକି ମୁଁ ଭାବୁଛି ବହୁତ ଜଲ୍ଦି ହେଇଯିବ।
ହଁ, ହେଇଯିବ। ଆପଣ ପ୍ରେମାନନ୍ଦଙ୍କ ନାଁ ନେଇଗଲେ, ବୈଦ୍ୟନାଥ ସାର୍ଙ୍କ ନାଁ ନେଇଗଲେ, ଦୀପ୍ତି ରେଖାଙ୍କ ନାଁ ନେଲେ, ଯଦି ଶୁଣୁଥିବେ ହୁଏତ ଶକ୍ତି ଆଗକୁ ଚାନ୍ସ ବି ମିଳିଯିବ। କିନ୍ତୁ ସେଥିପାଇଁ ଗୋଟେ ସମସ୍ତେ ଚେଷ୍ଟା କରିବା ଦରକାର। ଆପଣ ଯେମିତି କହିଲେ, ସବୁବେଳେ ନିରନ୍ତର ଭାବେ ଗୋଟେ ପ୍ରୟାସ କରିବା ଦରକାର। ଆଗକୁ ମଧ୍ୟ କଥା ହେବା, କାରଣ ସ୍ୱପ୍ନ କେବେ ସରେନି, ସ୍ୱପ୍ନ ବହୁତ ଥାଏ। ଗୋଟେ ସ୍ୱପ୍ନ ପୂରଣ ହେଲେ ଆମକୁ ଆଉ ଗୋଟେ ସ୍ୱପ୍ନ ମଧ୍ୟ ଲାଗେ କି ଏ ସ୍ୱପ୍ନ ପୂରଣ ହେବା କଥା। ଆ ଭିତରେ କିନ୍ତୁ ଆମ ଇଚ୍ଛା ଆଉ ଗୋଟେ ଗୀତ ଶୁଣେଇଦେବେ ଆମ ଦର୍ଶକ ଯେଉଁମାନେ ଦେଖୁଥିବେ। ଆଉ କିଛି ଫେଭରେଟ୍ ସଙ୍ଗ ଆପଣଙ୍କର?
ମୁଁ ଏବେ ଯେଉଁଟା ବହୁତ ଟ୍ରେଣ୍ଡିଂରେ ଚାଲିଥିଲା ୟୁଟ୍ୟୁବରେ, ପ୍ରେମାନନ୍ଦ ବୈଦ୍ୟନାଥ ସାର୍ଙ୍କର ଯେଉଁ ପ୍ରେମ ନଜର, ଯେଉଁଟା ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ହୋ ତୋର ସବୁ ନଜର ମତେ ଲାଗେ ପ୍ରେମ ନଜର, ଏତିକି ଶୁଣନ୍ତୁ ମୁଁ।
ବହୁତ ବଢ଼ିଆ। ଆପଣଙ୍କ ଫ୍ୟାମିଲି ବିଷୟରେ ଟିକେ କୁହନ୍ତୁ, ମ୍ୟାରେଜ୍ ହେଇସାରିଲାଣି କି ନାହିଁ, ଆଉ ଘରେ କେତେ ସପୋର୍ଟ ମିଳେ? ଯଦି ୱାଇଫ୍ଙ୍କ କଥା କହିବା, ତାଙ୍କ ସପୋର୍ଟ ମିଳେ କି ପ୍ରକୃତରେ ଗୀତ ଲାଇନରେ ଯାଅ ଗାଅ, ଏମିତି ସପୋର୍ଟ ମିଳିଛି?
ନାଇଁ, ଦେଖନ୍ତୁ, ମ୍ୟାରେଜ୍ ତ ହେଇଯାଇଛି, ଆଉ ସପୋର୍ଟ ତାଙ୍କର ସବୁବେଳେ ରହିଛି ମୋ ପ୍ରତି।
ତାଙ୍କର ବି ଇଚ୍ଛା ଆପଣ ଆଗକୁ ଯାଆନ୍ତୁ।
ଆରମ୍ଭରୁ ସେ ଭାରି ଖୁସି ହୁଅନ୍ତି ଯେ କି କେତେ ଆଗକୁ ଯିବା ପାଇଁ ମୋତେ ଭାରି ସେ ସପୋର୍ଟ କରନ୍ତି, ପ୍ରେରଣା ବି ଦିଅନ୍ତି କି ନାଇଁ କେଉଁ ଜାଗାରେ ଧରି ନିଅନ୍ତୁ ମୋତେ ଯଦି ଲାଗିଲା କି ଟିକେ ସ୍ଲୋ ହେଇଗଲା ଲାଇଫଟା ମୋର ଏଇ ଲାଇନ୍, ମାନେ ଏଇ ଯେଉଁ ଗୀତ ଲାଇନ୍ରେ, ତ ସେ ମୋତେ ଏନକରେଜ୍ କରନ୍ତି କି ନାଇଁ ତମେ କର, ହାରିଯିବାର ନାହିଁ, ଏତେ ବାଟ ପର୍ଯ୍ୟନ୍ତ ଯଦି ଆସିଲଣି ଆଉ ଟିକେ ବାଟ ବି ଯାଇପାରିବ।
ବହୁତ ବଢ଼ିଆ।
ତ
ବେଳେବେଳେ କିନ୍ତୁ ସେମିତି ଆସେ ଭାବନା, ଆପଣ ଯେମିତି କହିଲେ କି ସ୍ଲୋ ହେଇଯାଏ, ଅର୍ଥାତ୍ ଆଉ ଚେଷ୍ଟା କରିବା କଥା ନୁହେଁ, ହବନି ଏମିତି ନା? ସ୍ଲୋ ଅର୍ଥ କ'ଣ କହୁଛନ୍ତି ଆପଣ?
ଚେଷ୍ଟା କରିବା କଥା ନୁହେଁ ବୋଲି ନୁହଁ, ଯେମିତି ଧରି ନିଅନ୍ତୁ ବେଳେବେଳେ ଲାଇଫରେ ଯେମିତି ଅପ୍ ଆଣ୍ଡ ଡାଉନ୍ ଥାଏ କି କେଉଁ ସମୟରେ ଗୀତ ମିଳୁଛି ଗାଇବାକୁ, କେଉଁ ସମୟରେ ମିଳୁନି, ତ ସେମିତି ହେଲା ବେଳକୁ ବେଳେବେଳେ ଲାଗେ କି ମାନେ ମୁଁ ଯେହେତୁ ବିଧିବଦ୍ଧ ଟ୍ରେନିଂ ନେଇନି, କାଳେ ସେଇଥିପାଇଁ ମୋତେ ଟିକେ ସୁଯୋଗ କମ୍ ମିଳୁଛି କି କ'ଣ, କି ହେଇପାରୁନି, ମୁଁ କମ୍ପିଟିସନ୍ କରିପାରୁନି ମାର୍କେଟରେ ତାଙ୍କ ସହିତ, ମାନେ ଅନ୍ୟ କଳାକାରମାନଙ୍କ ସହିତ। ବେଳେବେଳେ ଲାଗେ ସେଇଆ, ମାନେ ଏବେ ଆଉ ଲାଗୁନି, କିଛି ଦିନ ଆଗରୁ ଲାଗୁଥିଲା।
କିଛି ଖୁସିର ମୁହୂର୍ତ୍ତ ଅଛି ଯେଉଁ ମୁହୂର୍ତ୍ତ କି ସବୁବେଳେ ପାଇଁ ଆପଣଙ୍କର ମନେ ରହିଥିବ?
ମାନେ ଏଇ ଗୀତ ଲାଇନରେ କି ପର୍ସନାଲ ଖୁସିର ମୁହୂର୍ତ୍ତ ତ ଆଜ୍ଞା ସବୁବେଳେ ପ୍ରଥମ ଯେଉଁ ଗୀତଟା ମୁଁ ଗାଇଥିଲି ସେଇଟା, ତା ସହିତ ଏବେ ଯେଉଁ ଭଜନଟା ମୁଁ ଶୁଣେଇଲି, ଏ ଯେଉଁ ବୋଲବମ୍ ପାଇଁ ଗୋଟେ ହେଇଥିଲା ଶିବଙ୍କ ଭଜନଟା, ସେଇ ସମୟରେ ଗୋଟେ ଦିନ ଭିତରେ ସେ ଗୀତ ଲେଖା ହେଲା, କମ୍ପୋଜ ହେଲା, କରିକି ଯେଉଁ ଗୋଟେ ଦିନ ଭିତରେ ହିଁ ସେଇଟା ଡବ୍ ହେଲା, ତାରି ଭିତରେ ଗୋଟେ ଅଲଗା ପ୍ରକାର ଆପଣଙ୍କ ମାନେ ମୋର ସେଇଟା ଲାଗିଲା କି ନାଇଁ ବାବା ମୋତେ କହୁଛନ୍ତି ଯେଉଁଟାକି ଗୀତଟା ମୋ ପାଇଁ ତୁ କରେ।
ଗୀତ
ତ ସାଙ୍ଗେ ସାଙ୍ଗେ ମାନେ ଏତେ ଜଲ୍ଦି ହେଇଗଲା ସବୁ ଜିନିଷ ଗୁଡ଼ାକ, ମାନେ ସେଇଟା ଗୋଟେ ଅଲଗା ପ୍ରକାର ଅନୁଭୂତି,
ମିରାକଲ ମୋମେଣ୍ଟ ଆମେ କହିପାରିବା, ଗୋଟେ ସେ ଭାବନା ଥିଲା
ଯୋଉଥିପାଇଁ କି ଯେତେବେଳେ ଡବ୍ ସରିଲା ସେଇ ଗୀତଟା ବହୁତ ଖୁସି, ରାତିରେ ଟିକେ ଲେଟ୍ ନାଇଟ୍ରେ ଡବ୍ ହେଇଥିଲା, ତ ସେଇଟା ବହୁତ ଖୁସି ଲାଗିଲା କି ଆମର ଗୋଟେ ଦିନ ଭିତରେ, କାଲି ସୋମବାର ଅଛି ଶ୍ରାବଣ ମାସ, ଆଉ ରିଲିଜ୍ କରିବାର ଥିଲା ସକାଳୁ।
କାହାର ନା କାହାର ଜୀବନରେ ଗୁରୁ ଥାନ୍ତି, ଯେମିତି ଶକ୍ତି କିଶୋରଙ୍କୁ ପଚାରୁଥିଲି, ପ୍ରେରଣା ଆପଣଙ୍କୁ ବହୁ ଜଣ ଦେଇଛନ୍ତି, ଗୁରୁ କିଏ ଆପଣଙ୍କ ଜୀବନରେ?
ଗୁରୁ ଆକ୍ଚୁଆଲି କେହି ନାହାନ୍ତି, ଯେମିତି ଆପଣଙ୍କୁ କହିଲେ ମୁଁ ଯେହେତୁ ବିଧିବଦ୍ଧ ତାଲିମ କେଉଁଠି ନେଇନି।
ସେ କଥା ନାହିଁ, ଖାଲି ଯେ ଜଣେ ଶିଖେଇବ ବା ସଙ୍ଗୀତ ଯାହାଠୁ ଶିଖେଇବେ ସେ ଯେ ଗୁରୁ ସେୟା ନୁହେଁ, କିନ୍ତୁ ଯେତେବେଳେ ଆପଣ ଏଇ ଲାଇନକୁ ଆସିଲେ କେହି ନା କେହି ଆପଣଙ୍କୁ ଶିଖଉଥିବ, ଯାହାଠୁ ଆପଣ ଶୁଣୁଥିବେ ବୁଝୁଥିବେ, ସେମିତି କିଏ ଯିଏ ଆପଣଙ୍କୁ ପ୍ରେରଣା ଦେଇଛି ବହୁତ?
ନାଇଁ, ସେଇଆ ବା କହିଲି, ଯେମିତି ଗୁରୁ ବହୁତ ଜଣ ଅଛନ୍ତି, ଯେମିତି ଆପଣ ଯିଏ ଶିଖେଇବ ସିଏ ହିଁ କେବଳ ଗୁରୁ ବୋଲି ନୁହଁ, ଯାହାକୁ ଆମେ ଦେଖିକି ଶିଖିବା, ଯାହାକୁ ଆମେ ଶୁଣିକି ଶିଖିବା, ସେ ଗୁରୁ। ମୁଁ ଯେମିତି କହିଲି, ମୋର ପ୍ରଥମ ଯେ କୁମାର ସାନୁ ଯେଉଁ ରହିଛନ୍ତି, ତାଙ୍କଠୁ ଶୁଣି ତାଙ୍କୁ ମୁଁ ଗୁରୁ ବୋଲି ଭାବେ, କିଶୋର କୁମାର ଗୁରୁ ବୋଲି ଭାବେ। ଆପଣ ଚିନ୍ମୟ ଦାସ ଯେଉଁ ମୋତେ ଯିଏ ବ୍ରେକ୍ ଦେଇଥିଲେ ପ୍ରଥମେ, ସେ ତାଙ୍କୁ ବି ମୁଁ ଗୋଟେ ଗୁରୁ ବୋଲି ଭାବେ। ଆଉ ତା ସହିତ ଏବେ ଯାହାଙ୍କ ସହିତ ମୁଁ କାମ କରି କରିକା ଯାଉଛି, ମାନେ ମୋର ଯେତେକ ଲିରିସିଷ୍ଟ ଅଛନ୍ତି, ମ୍ୟୁଜିକ୍ କମ୍ପୋଜର ଅଛନ୍ତି, ସମସ୍ତଙ୍କୁ ମୁଁ ଆକ୍ଚୁଆଲି ମୋର ଗୁରୁ ବୋଲି ହିଁ ଭାବେ।
ଅର୍ଥାତ୍ କିଛି ନା କିଛି କାହାଠୁ ଶିଖିଛନ୍ତି ଆପଣ।
ନିଶ୍ଚିତ ଭାବରେ।
ଆଉ ସମସ୍ତେ ଆପଣଙ୍କ ଜୀବନରେ ସେ ଗୁରୁର ଭୂମିକା ନିଭେଇଛନ୍ତି।
ନିହାତି।
ଆଉ ଗୋଟେ ଗୀତ ଶୁଣିବା। ଆପଣ ଯେମିତି କହିଲେ କି କିଶୋର କୁମାରଙ୍କର ମଧ୍ୟ ଫ୍ୟାନ୍ ଆପଣ ଥିଲେ, ତାଙ୍କ ଗୀତ ମଧ୍ୟ ଶୁଣିଥିଲେ, ଆଉ କଲେଜରେ ତ ନିହାତି ଭାବରେ ଧୁମ୍ ମଚାଉଥିବେ ଆପଣ।
ନିହାତି।
ଆପଣଙ୍କୁ ଏଇ ଫରମାଇଶ ଆସୁଥିବ ଗୋଟେ ଗୀତ ଶୁଣେଇଦେବେ ବୋଲି।
ସବୁବେଳେ ଆଜ୍ଞା। ତ କିଶୋର କୁମାରଙ୍କର ଗୋଟେ ଗୀତ ଶୁଣେଇବି। मेरे मेरे नैना सावन भादो, फिर भी मेरा मन प्यासा, फिर भी मेरा मन प्यासा। ସେତିକି, ମାନେ ପଦେ ପଦେ ହେଲେ।
ଆଗକୁ କ'ଣ ସ୍ୱପ୍ନ ରଖିଛନ୍ତି?
ସ୍ୱପ୍ନ ଅଛି ଆଜ୍ଞା ସିନେମାରେ ଗୀତ ଗାଇବା ପାଇଁ।
ଗାଇବେ।
ଆଉ ମାନେ ପ୍ରଥମ ସେଇ ଗୋଟିଏ ହିଁ ସ୍ୱପ୍ନ ଯେ ସିନେମାରେ ଗୀତ ଗାଇବି। ଆଉ ସେମିତି ବିଶେଷ ସ୍ୱପ୍ନ ଦେଖି ହେଉନି, କାହିଁକି ନା
କିନ୍ତୁ ଖୁସି, ନିଜ ଜୀବନକୁ ନେଇ ପୁରା ଖୁସି ଅଛନ୍ତି ଯୋଉଠି ପହଞ୍ଚିଛନ୍ତି। କାରଣ ଏତେ ଷ୍ଟ୍ରଗଲ ଆପଣ କରିଛନ୍ତି, ଆପଣ ଯେମିତି କହିଲେ ଭୁବନେଶ୍ୱର ଆସିଲେ, ମାନେ ଲାଇଫ କେତେ କଷ୍ଟ ଆପଣ ସେଇଠି ବୁଝିଥିଲେ।
ଏବେ ତ ଆଜ୍ଞା ଖୁସି। ନିହାତି ଆଜ୍ଞା। ତ ଏବେ ମୁଁ ଯେଉଁଠି ଅଛି, ଯେମିତି ରହିଛି ବର୍ତ୍ତମାନ, ଯାହା ବି ମୋତେ କାମ ମିଳୁଛି, ମୁଁ ଯାହା ବି କାମ କରୁଛି, ତାକୁ ନେଇକି ମୁଁ ପୁରା ଖୁସି ଅଛି। କିନ୍ତୁ ପୁରା ସାଟିସ୍ଫାଏ ନୁହଁ, ଆହୁରି କରିବାର ଅଛି। ଖୁସି ହେଇକି ପୁରା ଶେଷ ସୀମା ଯଦି ପହଞ୍ଚିବା ଖୁସିର, ଆଉ କିଛି ରହିବନି ଜୀବନରେ। ତ ସବୁ ମିଳିଗଲା, ସବୁ ମିଳିନି, ଆହୁରି ବହୁତ କିଛି ପାଇବାର ବାକି ଅଛି, ଯେଉଁଟାକି ଚେଷ୍ଟା ଚାଲିଛି ସବୁ କିଛି ପାଇବା ପାଇଁ।
ଏବେ ବି ଷ୍ଟେଜ୍ ଶୋ କରୁଛନ୍ତି?
ଷ୍ଟେଜ୍ ଶୋ କରୁଛି ଆଜ୍ଞା।
ପାର୍ବଣର ଋତୁ ଆସୁଛି, ଗଣେଶ ପୂଜା ଆସିଯିବ, ତାପରେ ଦୁର୍ଗା ପୂଜା ଆସିଯିବ, ପାର୍ବଣର ଋତୁ ଆରମ୍ଭ ହେଇଗଲା। ଏବେ ସେଥିପାଇଁ କେମିତି ପ୍ରିପେୟାର ହେଉଛନ୍ତି? କାହିଁକିନା ଅନେକ ଷ୍ଟେଜ୍ ଶୋ ଏବେ ଆସିବ ହାତକୁ।
ସେ ଡାକୁଛନ୍ତି ମୋତେ, ଯେ ଯେମିତି ଡାକିଲେ ମୁଁ ଷ୍ଟେଜ୍ ଶୋ କରିବାକୁ ଯାଏ। ତ ଆସୁଛି, କଲ୍ସ ଆସୁଛି ଯେ ଆମର ଅଛି ଆଗକୁ ଫଙ୍କସନ୍ ଅଛି, ଆପଣ ଆସିବେ ବୋଲି। ତ ପ୍ରିପାରେସନ୍ ଅଛି ଆଉ ଚାଲିଛି ବି।
ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି? ଗୀତ ସବୁ କେତେ ପ୍ରସ୍ତୁତ କରୁଛନ୍ତି, କ'ଣ ଗାଇବେ?
ପ୍ରସ୍ତୁତ ଆଜ୍ଞା, ସବୁବେଳେ ପ୍ରସ୍ତୁତ ହେଇକି ରହିବାକୁ ପଡ଼େ, ଯେହେତୁ ଆମେ ଗୋଟେ ସିଙ୍ଗର ବା କଣ୍ଠଶିଳ୍ପୀ, ଯେହେତୁ ଆପଣ ଯେତେବେଳେ କେଉଁଠିକି ଯିବେ ପ୍ରସ୍ତୁତ ହେଇକି ସବୁବେଳେ ରହିବାକୁ ପଡ଼େ। ତ ସେଥିପାଇଁ ପ୍ରସ୍ତୁତ ଅଛି। ଆଉ ଆଗକୁ ଯେତେବେଳେ ଆସିବ ପାର୍ବଣ ଋତୁ, ସେତେବେଳେ ସବୁ ଷ୍ଟେଜ୍ ଶୋ ଗୁଡ଼ାକ ହେବ। ମାନେ ସବୁବେଳେ ପ୍ରସ୍ତୁତ ହେଇକି ରହିବାକୁ ପଡ଼ୁଛି।
ନିହାତି। ଆଉ ଯେହେତୁ ସମୟ ଶେଷ ହେଇ ଆସିଲାଣି, ଆଉ ଗୋଟେ କିଛି ଗୀତ ଆପଣଙ୍କ ମୁହଁରୁ ଶୁଣିଦେବା, ଆପଣ ଯାହା ଗାଇଥିବେ, ଆଲବମରେ ଗାଇଥିବେ କିମ୍ବା stage ଶୋରେ ଗାଇଥିବେ।
ମୋର ଆକ୍ଚୁଆଲି ଗୋଟେ ଅସୁବିଧା କ'ଣ, ମୁଁ ଲିରିକ୍ସ ଗୁଡ଼ାକ ଭୁଲିଯାଏ ଜଲ୍ଦି ଜଲ୍ଦି, ତ ସେଇଥିପାଇଁ ପଦେ ପଦେ।
କିନ୍ତୁ ଆମର ଅସୁବିଧା ହେଲା, କଣ୍ଠଶିଳ୍ପୀ ଆସିଲେ ଆମେ କହିବୁ ଗୀତ ଗାଆନ୍ତୁ।
ନା ନା, ସେ ଠିକ୍ ଅଛି। ମୁଁ ତ ସେଇଟା ମୁଁ ସବୁ ମୋର ଯେଉଁ ଗୀତ ଗୁଡ଼ାକ ଆସେ, ମୁଁ ସବୁ ସେ ଲିରିକ୍ସ ଗୁଡ଼ାକ ଭୁଲ, ମୋର ମନେ ରହେନି ଆକ୍ଚୁଆଲି। ସେଥିପାଇଁ ମୁଁ ମାତ୍ର ପଦେ ପଦେ ଗୀତ ହିଁ ଗାଇପାରେ ଏମିତି ବସିଲେ ନହେଲେ। ଏବେ ଗୋଟେ ଗୀତ ମୋର ହେଇଥିଲା ରିସେଣ୍ଟଲି, ଟିକେ ଖାଲି ଯଦି ମୋତେ ଆଲାଉ କରିବେ, ମୁଁ ଲିରିକ୍ସଟା ଟିକେ ଦେଖିଦେଇକିରି।
ଆଜ୍ଞା, ଯେହେତୁ କିଛି ମାନେ ଯାହା ଶକ୍ତି ସେ କହୁଛନ୍ତି କି ବେଳେବେଳେ ଏମିତି ହୁଏ, ସବୁ ଯେଉଁ କଣ୍ଠଶିଳ୍ପୀ ଥାନ୍ତି ଏତେ ଗୀତ ଗାଆନ୍ତି ଯେ ତାଙ୍କର ମନେ ରହେନି, କିନ୍ତୁ ଆପଣଙ୍କ
ମୋତେ ଆକ୍ଚୁଆଲି ପସନ୍ଦ ସେଇ ଗୀତଟା ମୋର ଏବେ।
ଆପଣ ସବୁ ପ୍ରକାର ଗୀତ କିନ୍ତୁ ଗାଆନ୍ତି?
ଆଜ୍ଞା, ସବୁ ପ୍ରକାର ଗୀତ ଗାଉଛି। ଏବେ ଆଉ ଗୋଟେ ଗୀତ ମୋର ଆଜି ଆକ୍ଚୁଆଲି ଆସିବାର ଅଛି, ମାନେ ଆଜି ଡବିଂ ହେବ ଆକ୍ଚୁଆଲି, ଯେଉଁଟାକି ମୁଁ ବାପାଙ୍କ ପାଇଁ ଡେଡିକେଟେଡ୍ ଗୀତଟା। ତ ସେଇ ଗୀତଟା ମୁଁ ସେଇଥିରୁ ପଦେ ଆପଣଙ୍କୁ ଶୁଣେଇ ଦେଉଛି।
ନିହାତି।
ଯଦିଓ ରେକର୍ଡ଼ ହେଇନି ସେଇ, ମାନେ ଡବିଂ ହେଇଛି, ରିଲିଜ୍ ହେଇନି ଯେହେତୁ ସେ ଗୀତଟା। ତ ସୁଖ ବାଣ୍ଟି ଦିଏ ନିଜେ କୋହ ଚାପି, ହସ ବାଣ୍ଟି ଦିଏ ନିଜେ ହସି ହସି, ନିଜେ ପିଇଯାଏ ଯିଏ ନିଜ ଲୁହ ଟୋପା, ନିଜେ ପିଇଯାଏ ଯିଏ ନିଜ ଲୁହ ଟୋପା, ସିଏ ବାପା ଆମ ବାପା ହୋ, ସିଏ ବାପା ଆମ ବାପା। ଏଇ ଗୀତଟା ବାପାଙ୍କ ପାଇଁ ମୋର ଡେଡିକେଟ୍ କରିବାକୁ ଯାଉଛି। ଆକ୍ଚୁଆଲି ମୋ ବାପା ଏବେ ଜଷ୍ଟ ରିସେଣ୍ଟଲି ସେ ଛାଡ଼ିକି ଆମକୁ ଚାଲିଗଲେ, ଯେଉଁଟାକି ତାଙ୍କ ସ୍ମୃତିରେ ଏଇ ଗୀତଟା ମୁଁ ଆଜି କରୁଛି। ଆଶା କରିବି ଦର୍ଶକମାନଙ୍କୁ ଭଲ ଲାଗିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଜି ଆସିଲେ, ଗୀତ ଶୁଣେଇଲେ ଏବଂ ଏ ସଂଘର୍ଷମୟ ଜୀବନର କାହାଣୀ ଆପଣ ଶୁଣେଇଲେ। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆମକୁ ବିଦାୟ ଦିଅନ୍ତୁ।
ନମସ୍କାର।
ଓଡ଼ିଶା।